ଆମ ସ୍ୱପ୍ନରେ ହୁଏତ ଆଉ କିଏ ଥାଇପାରେ, ଘର ଥାଇପାରେ, ଗାଡ଼ି ଥାଇପାରେ, ସ୍ତ୍ରୀ ଥାଇପାରେ, ପିଲାଛୁଆ ଥାଇପାରନ୍ତି, ଧନ ସମ୍ପତ୍ତି ଥାଇପାରେ, କିନ୍ତୁ ଆମ ବାପା ମାଆଙ୍କ ସ୍ୱପ୍ନରେ କେବଳ ଆମେ। ଆସନ୍ତୁ ବୟସର ପରିଣତ ଅବସ୍ଥାରେ ତାଙ୍କ ସ୍ୱପ୍ନକୁ ସାକାର କରିବାକୁ ଚେଷ୍ଟା କରିବା, ତାଙ୍କୁ ଭଲ ପାଇବା ଦେବା, ଆଦର କରିବା, ତାଙ୍କର ଯତ୍ନ ନେବା, ତାଙ୍କୁ ସମ୍ମାନ ଦେବା, ଇଏ ହେବ ଆମ ପାଇଁ ବଡ଼ କଥା। ଆମ ଜୀବନରେ କୌଣସି କାରଣରୁ ଯଦି ଆମେ ଟିକେ ଟିକେ କଥାରେ କ୍ରୋଧିତ ହେଇଯାଉଛନ୍ତି, କ୍ରୋଧର ବଶବର୍ତ୍ତୀ ହେଇ ଆମ ହିତାହିତ ଜ୍ଞାନକୁ ଆମେ ଭୁଲି ଯାଉଛନ୍ତି, ଅନେକ କିଛି ଭୁଲ କରି ପକାଉଛନ୍ତି, ଆମେ ଅନ୍ୟର କିଛି ବି କ୍ଷତି କରୁନାହାନ୍ତି। ଅନ୍ୟର କ୍ଷତି ତ ବହୁତ ପଛରେ ହେବ, ପ୍ରଥମେ ଆମେ ଆମ ନିଜର କ୍ଷତି କରୁଛନ୍ତି। ଯେଉଁ କ୍ରୋଧ ପାଇଁ ଆମ ଜୀବନରେ ଆମେ କ୍ଷତି କରୁଛନ୍ତି, ଯେଉଁ କ୍ରୋଧ ପାଇଁ ଆମ ଜୀବନରେ ଆମେ ଅଶାନ୍ତିକୁ ସାମ୍ନା କରୁଛନ୍ତି, ସେ କ୍ରୋଧଠାରୁ ଆମେ ଦୂରେଇ ରହିବା ଦରକାର। କ୍ରୋଧରୁ ମୁକ୍ତ ହେବା ପାଇଁ ଚେଷ୍ଟା କରିବା ଦରକାର। କ୍ରୋଧରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇପାରିବା ନାହିଁ, କିନ୍ତୁ କ୍ରୋଧକୁ ଗୋଟେ ସୀମା ଭିତରେ ଆମେ ରଖିବା ଦରକାର। ଗଙ୍ଗା ଜଳ ପରି ଜଳ ନାହିଁ, ଗୀତା ଜ୍ଞାନ ଠାରୁ ଜ୍ଞାନ ନାହିଁ, ଅନ୍ନଦାନ ଠାରୁ ଦାନ ନାହିଁ, ସେବା ଠାରୁ ବଡ଼ ପୁଣ୍ୟ ନାହିଁ, ହିଂସା ଠାରୁ ବଡ଼ ପାପ ନାହିଁ, ଅହିଂସା ଠାରୁ ବଡ଼ ଧର୍ମ ନାହିଁ, ଭାତୃଭାବ ଠାରୁ ବଡ଼ ଭାବ ନାହିଁ, ପିତାମାତାଙ୍କ ଠାରୁ ବଡ଼ ଦେବତା କେହି ନାହିଁ, ମନୋବଳ ଠାରୁ ବଡ଼ ବଳ କିଛି ନାହିଁ। ତେଣୁ ଶରୀରର ବଳ କମଜୋର ହେଇଗଲେ ଚଳିବ, ମନୋବଳ କମଜୋର ନ ହେବା ଦରକାର, ମନୋବଳ ଶକ୍ତ ରହିବା ଦରକାର। ଯଦି ଆମ ଜୀବନରେ ଆମେ ଠିକ୍ ଅଛନ୍ତି, ଆମେ କ୍ରୋଧିତ ହେବାର କୌଣସି ଆବଶ୍ୟକତା ନାହିଁ। ଯଦି ଆମ ଜୀବନରେ ଆମେ ଭୁଲ ଅଛନ୍ତି, କ୍ରୋଧ କରିବାର ଆମର ଅଧିକାର ନାହିଁ। ଆମକୁ କେହି ଅପମାନ କରିଦେଲେ ଆମେ କ୍ରୋଧିତ ହୁଅନ୍ତି, ଆମକୁ କେହି ଅସମ୍ମାନ କରିଦେଲେ ଆମେ କ୍ରୋଧିତ ହୁଅନ୍ତି, ଆମକୁ କେହି ନିନ୍ଦା କରିଦେଲେ ଆମେ କ୍ରୋଧିତ ହୁଅନ୍ତି। ଆମ ଇଚ୍ଛା ଅନୁସାରେ ଯେତେବେଳେ କିଛି କାର୍ଯ୍ୟ ହୁଏ ନା, ସେତେବେଳେ ଆମେ କ୍ରୋଧିତ ହୁଅନ୍ତି। ଆମ ଅହଙ୍କାରକୁ ଚୋଟ ଲାଗିଲେ ଆମେ କ୍ରୋଧିତ ହୁଅନ୍ତି, ଯାହାର ପରିଣାମ ସ୍ୱରୂପ ଆମ ଜୀବନରେ ଆମେ ଅଶାନ୍ତିକୁ ସାମ୍ନା କରନ୍ତି। ଆମ ଜୀବନ ଦୁର୍ବିଷହ ହେଇଯାଏ, ଜୀବନ ନର୍କ ଭଳି ଲାଗେ। ଆମ ଜୀବନରେ ପ୍ରତ୍ୟେକ ସମୟରେ ଆମେ ଅଶାନ୍ତି ସହିତ ବଞ୍ଚନ୍ତି। ଯେଉଁ କ୍ରୋଧ ପାଇଁ ଆମ ଜୀବନରେ ଅଶାନ୍ତି ଆସେ, ଯେଉଁ କ୍ରୋଧ ପାଇଁ ଆମ ଜୀବନରେ ଆମେ ସମସ୍ୟାକୁ ସାମ୍ନା କରନ୍ତି, ସେ କ୍ରୋଧରୁ ଆମେ ବଞ୍ଚିତ ହେବା ଦରକାର। କ୍ରୋଧକୁ ଆମ ନିୟନ୍ତ୍ରଣ ରଖିବାକୁ ଆମେ ଚେଷ୍ଟା କରିବା ଦରକାର। ଆମେ ଯେତେବେଳେ କଥା କହିପାରୁନଥିଲେ, ଯେତେବେଳେ ଖନେଇ ଖନେଇ କଥାବାର୍ତ୍ତା କରୁଥିଲେ, ଯିଏ ଆମକୁ କଥା କହିବା ଶିଖେଇଥିଲେ, ଆଜି ଯଦି ଆମକୁ ଟାଣ କରି ପଦେ କହିଦେଉଛନ୍ତି, ଆମେ ତାଙ୍କୁ କହୁଛନ୍ତି ଚୁପ୍ ରୁହ, ତମ କଥା କିଛି କାମକୁ ଲାଗିବନି। ଆମକୁ ପିଲାଦିନେ କ'ଣ କଥା କହିବା ଏଇଥିପାଇଁ ଶିଖେଇଥିଲେ କି ତୁ ଯେଉଁଦିନ ବଡ଼ ହେଇଯିବୁ, ତୁ ଯେଉଁଦିନ କଥା କହିବା ଶିଖିଯିବୁ, ଆମକୁ କହିବୁ ଚୁପ୍ ରହ। ବାପା ମା ସେଇ ମଣିଷ, ଆମେ ଯେତେବେଳେ କଥା କହିପାରୁନଥିଲେ ସେତେବେଳେ ସିଏ ଆମ କଥାକୁ ବୁଝୁଥିଲେ। ଆଜି ତାଙ୍କ କଥା ବୁଝିବା ପାଇଁ ଆମ ପାଖରେ ସମୟ ନାହିଁ, ତାଙ୍କ ଦାୟିତ୍ୱ ନେବା ପାଇଁ ଆମ ପାଖରେ ସମୟ ନାହିଁ। ଏଠି ଚାକିରି ଖଣ୍ଡେ କରିବା ପାଇଁ ଯୋଗ୍ୟତା ଦରକାର, କୌଣସି ଟ୍ରେନିଂ ସେଣ୍ଟରରେ ଟ୍ରେନିଂ ନେବା ପାଇଁ ହେଲେ ଯୋଗ୍ୟତା ଦରକାର, କିନ୍ତୁ ବିବାହ କରିବା ପାଇଁ ବିଶେଷ ଯୋଗ୍ୟତାର ଆବଶ୍ୟକତା ନାହିଁ। ଯଦି ପୁଅର ବୟସ ହେଇଗଲା, ଝିଅର ବୟସ ହେଇଗଲା, ବାପାମାନେ ଚିନ୍ତିତ ହେଇଯାଆନ୍ତି, ବିବାହ କାର୍ଯ୍ୟ ସାରିଦେବା ପାଇଁ ଚେଷ୍ଟା କରନ୍ତି, ହାତକୁ ଦି ହାତ କରିଦେବାକୁ ଚେଷ୍ଟା କରନ୍ତି। କିନ୍ତୁ ବିବାହ ପରେ କେମିତି ଚଳିବା, ସ୍ୱାମୀ ସ୍ତ୍ରୀର ସମ୍ପର୍କ କେମିତି ରହିବା ଦରକାର, ସ୍ୱାମୀର କର୍ତ୍ତବ୍ୟ କ'ଣ ରହିବା ଦରକାର, ସ୍ତ୍ରୀର କର୍ତ୍ତବ୍ୟ କ'ଣ ରହିବା ଦରକାର, ଏ କଥା ଅନେକ ଲୋକଙ୍କୁ ଜଣା ନଥାଏ ବୋଲି ବିବାହର ପରେ ପରେ ଦ୍ୱନ୍ଦ୍ୱ ଉପୁଜେ, କେତେବେଳେ କଳିଗୋଳ ହେଇଯାଏ, କେତେବେଳେ ଝଗଡ଼ା ହେଇଯାଏ, କେତେବେଳେ ଛାଡ଼ପତ୍ରର କଥା ମଧ୍ୟ ଉଠେ। ବିବାହ ଯୋଗ୍ୟ ବୟସ ହେଇଗଲା, ବାପା ମା ଚିନ୍ତିତ ହେଇଯାଆନ୍ତି, ବିବାହ କରିଦିଅନ୍ତି। ବିବାହ ପରେ କେମିତି ବଞ୍ଚିବା ସେ କଥା ଆମେ ଜାଣିବା ଦରକାର। ଲୁହା ବହୁତ ଶକ୍ତ ପଦାର୍ଥ। ଲୁହାକୁ ଯଦି ଆମେ ଗରମ ନିଆଁରେ ପକେଇବା, ଲୁହା ଅତ୍ୟଧିକ ଗରମ ହେଇଗଲେ ସିଏ ତରଳିଯାଏ। ଲୁହା ଭଳି ଶକ୍ତ ପଦାର୍ଥ ଅତ୍ୟଧିକ ଗରମ ହେଇଗଲେ ତରଳିଯାଏ, ଆଉ ସେଇ ଲୁହା ଯେତେବେଳେ ଥଣ୍ଡା ହେଇଯାଏ ସେ ଶକ୍ତ ହେଇଯାଏ। ତେଣୁ ଆମ ଜୀବନକୁ ଶକ୍ତ କରିବା ପାଇଁ ଆମେ ଥଣ୍ଡା ଦିମାଗରେ ରହିବା ଦରକାର, ଆମେ ଶାନ୍ତ ରହିବା ଦରକାର। ଆମ ଜୀବନର ବୋଝକୁ ଯିଏ ମୁଣ୍ଡେଇ ମୁଣ୍ଡେଇ ଚାଲିଥିଲେ, ଆଜି ବୟସର ଅପରାହ୍ନରେ ଶେଷ ପର୍ଯ୍ୟାୟରେ ସେମାନେ ଆମକୁ ବୋଝ ଭଳି ଲାଗୁଛନ୍ତି। ଘରେ ସିନା ଅଛନ୍ତି, କିନ୍ତୁ ପଡ଼ିଶା ଘରେ ରହିଲା ଭଳିଆ ଲାଗୁଛି। କେଉଁଠି ବାପା ମା ଆଜି ଅବହେଳିତ ହେଇକି ଅଛନ୍ତି ତ କେଉଁଠି ଅଣଦେଖା ହେଇକି ଅଛନ୍ତି, କେଉଁଠି ଅଲୋଡ଼ା ମନେ ହେଉଛନ୍ତି। ଆମେ ରହୁଥିବା ଘର ଭାଙ୍ଗିଗଲେ ଚଳିବ, ପରିବାର ଭାଙ୍ଗିଗଲେ ଚଳିବ, ଗାଡ଼ି ଭାଙ୍ଗିଗଲେ ଚଳିବ, କିନ୍ତୁ କୌଣସି ପରିସ୍ଥିତିରେ କୌଣସି ସ୍ଥିତିରେ ଆମ ମନୋବଳ ନ ଭାଙ୍ଗିବା ଦରକାର। ମନୋବଳ ଦୃଢ଼ ରହିବା ଦରକାର, ମନୋବଳ ଶକ୍ତ ରହିବା ଦରକାର। ଯଦି ମନୋବଳ ଦୃଢ଼ ଅଛି, ଭାଙ୍ଗି ଯାଇଥିବା କଥା ପୁଣି ଥରେ ଯୋଡ଼ା ଯାଇପାରିବ, ବିକଳ୍ପ କଥା ଚିନ୍ତା କରାଯାଇପାରିବ। ତେଣୁ ପ୍ରତ୍ୟେକ ପରିସ୍ଥିତିରେ ଆମ ମନୋବଳ ଦୃଢ଼ ରହିବା ଦରକାର, କୌଣସି ପରିସ୍ଥିତିରେ ମନୋବଳ ନ ଭାଙ୍ଗିବା ଦରକାର। ଆମ ଜୀବନର ବିଷମ ପରିସ୍ଥିତିରେ, ଆମ ଜୀବନର କଠିନ ପରିସ୍ଥିତିରେ ଯଦି ଆମେ ଥଣ୍ଡା ଦିମାଗରେ ରହୁଛନ୍ତି, ଯଦି ଆମେ ଶାନ୍ତ ହୋଇ ରହିପାରୁଛନ୍ତି, ଆମେ ଜାଣିବା ଯେ ଆମ ଭିତରେ ପ୍ରକୃତରେ ଅସଲି ମଣିଷର ପରିଚୟ ଅଛି। ତେଣୁ ପ୍ରତ୍ୟେକ ପରିସ୍ଥିତିରେ ପ୍ରତ୍ୟେକ ସ୍ଥିତିରେ ଆମେ ଶାନ୍ତ ରହିବାକୁ ଚେଷ୍ଟା କରିବା, ଆମେ ଅସଲି ମଣିଷର ପରିଚୟ ଦେବାକୁ ଚେଷ୍ଟା କରିବା। ସେଥିପାଇଁ ଆମେ କ୍ରୋଧରୁ ନିବୃତ୍ତ ରହିବା, କ୍ରୋଧକୁ ଆମ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରିବା। ଆମେ ଛୋଟ ଛୁଆ ଥିଲାବେଳେ ଆମେ ଯେତେବେଳେ ହଜାର ଥର ଝୁଣ୍ଟୁଥିଲେ, ହଜାର ଥର ପଡ଼ିଯାଉଥିଲେ, ଆମକୁ ହାତ ଧରି ଯିଏ ଚଲାଉଥିଲେ, ସେତେବେଳେ ଆମ ହାତ ଧରି ଯିଏ ଆମକୁ ଆଗକୁ ବଢ଼େଇ ନେଉଥିଲେ, ଆଜି ସେମାନେ ଚାଲିପାରୁନଥିଲା ବେଳେ ଆଜି ସେମାନେ ଝୁଣ୍ଟି ପଡ଼ୁଥିଲା ବେଳେ ଆମେ ତାଙ୍କ ହାତ ଧରିବା ଦରକାର, ଆମେ ତାଙ୍କୁ ଭଲ ପାଇବା ଦରକାର, ଆମେ ତାଙ୍କୁ ସମ୍ମାନ କରିବା ଦରକାର। ଯେଉଁ କ୍ରୋଧ ଆମ ହସକୁ ହତ୍ୟା କରିଦିଏ, ଯେଉଁ କ୍ରୋଧ ଆମ ଖୁସିକୁ ଖତମ କରିଦିଏ, ସେ କ୍ରୋଧରୁ ଆମେ ବଞ୍ଚିତ ହେବା ଦରକାର। କ୍ରୋଧକୁ ଆମ ନିୟନ୍ତ୍ରଣରେ ରଖିବା ଦରକାର। ଜଣେ ରାଜା ଥିଲେ, ପ୍ରଜାନୁରଞ୍ଜକ ରାଜା ଥିଲେ। ରାଜାଙ୍କର ଗୋଟେ ରାଜ ଦରବାର ଥରେ ବସିଥିଲା। ରାଜ ଦରବାରରେ ଜଣେ ଜହୁରୀ ଆସି ପହଞ୍ଚିଲା। କହିଲା, ମହାରାଜ, ମୋ ଦୁଇ ହାତରେ ମୁଁ ଦୁଇଟି ମଣି ଧରିଛି, ଗୋଟିଏ ଅସଲି ମଣି, ଗୋଟେ ନକଲି ମଣି। ଆପଣ ଯଦି ଆପଣଙ୍କ ଜହୁରୀମାନଙ୍କ ଦ୍ୱାରା ପରୀକ୍ଷା କରେଇ ଅସଲି କେଉଁଟା ନକଲି କେଉଁଟା କହିଦେଇପାରିବେ, ମୁଁ ମୋ ମଣିକୁ ଆପଣଙ୍କୁ ମାଗଣାରେ ଦେଇଦେବି। ଯଦି ସେମାନେ ନ କହିପାରିବେ, ଆପଣ ମୋତେ ମଣିର ମୂଲ୍ୟ ଯାହା ଦେବାକୁ ବାଧ୍ୟ ହେବେ। ରାଜା କହିଲେ, ଠିକ୍ ଅଛି, ମୋ ପାଖରେ ଯେଉଁ ଜହୁରୀମାନେ ଅଛନ୍ତି ସେମାନେ ପରୀକ୍ଷା କରିବେ, ପରୀକ୍ଷା କରି କହିଦେଇପାରିବେ ଅସଲି କେଉଁଟା ଆଉ ନକଲି କେଉଁଟା। ଜହୁରୀମାନେ ଆସିଲେ, ପରୀକ୍ଷା କଲେ, କିନ୍ତୁ ଅସଲି କେଉଁଟା ନକଲି କେଉଁଟା କହିପାରିଲେନି। ଅସଲି କେଉଁଟା ନକଲି କେଉଁଟା କହିବା ସମ୍ଭବପର ହେଲାନି। ରାଜା ପରାସ୍ତ ହୋଇଗଲେ। ସେଇ ରାଜ ଦରବାରର ଶେଷ ମୁଣ୍ଡରେ ଜଣେ ଦୃଷ୍ଟିହୀନ ବ୍ୟକ୍ତି ବସିଥିଲେ। ଦୃଷ୍ଟିହୀନ ବ୍ୟକ୍ତି ଜଣକ ରାଜାଙ୍କୁ କହିଲେ, ମହାରାଜ, ଆପଣ ତ ପରାସ୍ତ ହୋଇଗଲେ, ମୋତେ ଗୋଟିଏ ଥର ସୁଯୋଗ ଦିଅନ୍ତୁ, ମୁଁ କହିପାରିବି ଅସଲି କେଉଁଟା ଆଉ ନକଲି କେଉଁଟା। ଦୃଷ୍ଟିହୀନ ବ୍ୟକ୍ତିଙ୍କୁ ସେ ମଣିଟି ଦିଆଗଲା। ମଣି ଦୁଇଟିକୁ ଧରି ଦୃଷ୍ଟିହୀନ ବ୍ୟକ୍ତି ଜଣକ କିଛି ସମୟ ପାଇଁ ପଦାକୁ ଗଲେ। ପଦାରେ କିଛି ସମୟ ରହିଲା ପରେ ପୁଣି ରାଜଦରବାର ଭିତରକୁ ଆସିଲେ। କହିଲେ, ମହାରାଜ, ମୋ ଡାହାଣ ହାତରେ ଯେଉଁ ମଣିଟିକୁ ଧରିଛି ସେଇଟା ହେଉଛି ଅସଲି, ମୋ ବାମ ହାତରେ ଯେଉଁ ମଣିଟିକୁ ଧରିଛି ସେଇଟା ହେଉଛି ନକଲି। ରାଜା ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ତମେ ତ ଦେଖିପାରୁନା, ତମେ କେମିତି ଅସଲି ଆଉ ନକଲିର ପରୀକ୍ଷା କରିପାରିଲ? ଦୃଷ୍ଟିହୀନ ବ୍ୟକ୍ତି ଜଣକ କହିଲେ, ମୁଁ ବାହାରକୁ ଗଲି, ଖରାରେ କିଛି ସମୟ ମଣି ଦୁଇଟିକୁ ରଖିଦେଲି, ଯେଉଁ ମଣିଟି ଉତ୍ତପ୍ତ ହେଇଗଲା ମୁଁ ଜାଣିଲି ସେଟା ମଣି ନୁହଁ, ସେଟା କାଚ, ସିଏ ହେଉଛି ନକଲି। ଯେଉଁ ମଣିଟି ଉତ୍ତପ୍ତ ହେଲା ନାହିଁ, ଯେଉଁ ମଣିଟି ଗରମ ହେଲା ନାହିଁ, ମୁଁ ଜାଣିଲି ସେଇଟା ହେଉଛି ଅସଲି। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ବନବାସରେ ଥିଲେ, ତାଙ୍କ ପାଖରେ କ'ଣ ଥିଲା? ନା ଧନ ସମ୍ପତ୍ତି ଥିଲା, ନା ପଦ ପ୍ରତିଷ୍ଠା ଥିଲା। ତାଙ୍କ ପାଖରେ କୈବର୍ତ୍ତକୁ ଦେବା ପାଇଁ ପାଉଣା ମଧ୍ୟ ନଥିଲା। ତାଙ୍କ ପାଖରେ ମନୋବଳ ଥିଲା, ଆତ୍ମବଳ ଥିଲା, ଜ୍ଞାନ ବଳ ଥିଲା, ବିବେକର ବଳ ଥିଲା, ବୁଦ୍ଧିର ବଳ ଥିଲା, ଯେଉଁ ବଳ ଦ୍ୱାରା ପରାକ୍ରମୀ ବଳଶାଳୀ ରାବଣକୁ ପରାଜୟ କରି ବିଜୟ ପ୍ରାପ୍ତି ହେଇଥିଲେ ଆଉ ଅଯୋଧ୍ୟାକୁ ଫେରିଥିଲେ। ତେଣୁ ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ ସ୍ଥିତିରେ ଆମ ମନୋବଳ ଦୃଢ଼ ରହିବା ଦରକାର, ମନୋବଳ ଶକ୍ତ ରହିବା ଦରକାର। ଆମେ ଯେତେବେଳେ ଛୋଟ ଛୁଆ ଥିଲେ, ଆମକୁ ଯିଏ ସମ୍ଭାଳୁଥିଲେ, ଆମର ଯିଏ ଦାୟିତ୍ୱ ନେଉଥିଲେ, ଆଜି ପରିଣତ ବୟସରେ ତାଙ୍କ ଦାୟିତ୍ୱ ନେବା, ତାଙ୍କ କଥା ବୁଝିବା ଇଏ ଆମ କର୍ତ୍ତବ୍ୟ। ସେ କର୍ତ୍ତବ୍ୟକୁ ଆମେ ପାଳନ କରିବା ଦରକାର। ସ୍ୱାମୀ ସ୍ତ୍ରୀ ଭିତରେ ସମର୍ପଣର ଭାବ ରହିବା ଦରକାର। ସ୍ୱାମୀ ନିଆଁ ହେଲେ ସ୍ତ୍ରୀ ପାଣି ହେବା ଦରକାର। ଯଦି ସ୍ୱାମୀ ନିଆଁ, ସ୍ତ୍ରୀ ନିଆଁ, ପେଟ୍ରୋଲ ପକାଇବାକୁ ଲୋକଙ୍କ ଅଭାବ ନାହିଁ। ତେଣୁ ଦାମ୍ପତ୍ୟ ଜୀବନକୁ ମଧୁମୟ କରିବା ପାଇଁ, ବୈବାହିକ ଜୀବନକୁ ସୁଖମୟ କରିବା ପାଇଁ, ଶାନ୍ତିମୟ କରିବା ପାଇଁ, ବୈବାହିକ ଜୀବନରେ ଆମେ କେମିତି ବଞ୍ଚିବା ସେ କଳା କୌଶଳ ଆମକୁ ଜଣା ରହିବା ଦରକାର। ସେଥିପାଇଁ ଆମ ଜୀବନରେ କିଛି ଜ୍ଞାନ ରହିବା ଦରକାର। ଆମେ ଆଜି ଆମ ବାପା ମାଆଙ୍କୁ ଯେଉଁ ବ୍ୟବହାର ଦେଖେଇବା, କାଲି ଆମ ପିଲା ଛୁଆ ମଧ୍ୟ ସେଇ ବ୍ୟବହାର ଦେଖେଇବେ। ସହରରେ ପିଲା ଛୁଆଙ୍କୁ ନେଇ ଜଣେ ଲୋକ ରହୁଥିଲେ, ତାଙ୍କ ବାପା ମା ମଧ୍ୟ ତାଙ୍କ ପାଖରେ ଥିଲେ। ଦିନେ ପୁଅ କହିଲା, ବାପା, ସନ୍ଧ୍ୟାବେଳେ ମୁଁ ପିଲା ଛୁଆଙ୍କୁ ନେଇ ଭୋଜି ଖାଇବାକୁ ଯିବି, ତମେ ପାଖରେ ଏଇଠି ମନ୍ଦିର ଅଛି, ମାଆକୁ ନେଇକି ଚାଲିଯିବ, ପ୍ରସାଦ ପାଇକି ଚାଲି ଆସିବ। ବାବା କହିଲେ, ଠିକ୍ ଅଛି, ତୋତେ ତ ଭରସା କରି ବଞ୍ଚିଛି, ଯାହା କରିବୁ, ଭୋଜି ଖାଇବାକୁ ନେଲେ ନେବୁ, ମନ୍ଦିରକୁ କହିଲେ ଯିବୁ, ଯାହା ତୁ କହିବୁ ସେଇଆ ଆମର ଚାଲିବ ଗାଡ଼ି। ପିଲା ଛୁଆଙ୍କୁ ଧରି ଏ ଲୋକ ଜଣକ ଯେତେବେଳେ ଗାଡ଼ିରେ ବାହାରିଲେ ଭୋଜି ଖାଇବା ପାଇଁ, କିଛି ବାଟ ଯେତେବେଳେ ଗାଡ଼ି ଗଡ଼ି ଗଡ଼ି ଗଲା, ତାଙ୍କ ପାଖରେ ଯେଉଁ ପୁଅଟି ଥିଲା, ପୁଅ କହିଲା, ବାପା, ମୁଁ ବଡ଼ ହେଇଗଲା ପରେ ଯେତେବେଳେ ମୋ ପାଇଁ ଗୋଟେ ଘରଟିଏ ତିଆରି କରିବ, ସେତେବେଳେ ଗୋଟେ ମନ୍ଦିର ପାଖ ଦେଖି ଘର ତିଆରି କରିବ। ବାପା କହିଲେ, କାହିଁକି? ନା ମୁଁ ଯେତେବେଳେ ବଡ଼ ହେଇଯିବି, ମୋ ପିଲା ଛୁଆଙ୍କୁ ନେଇ ଭୋଜି ଖାଇବାକୁ ଯିବି, ତମେ କ'ଣ ଦୂର ବାଟକୁ ଯିବ? ପାଖରେ ମନ୍ଦିର ଥିଲେ ସିନା ତମେ ପ୍ରସାଦ ପାଇବାକୁ ଯିବ ମାଆକୁ ନେଇକି। ବାପାର ହୋସ୍ ଚାଲି ଆସିଲା, ଘରକୁ ଫେରିଲା, ବାପା ମାଆଙ୍କୁ କ୍ଷମା ମାଗିଲା। ଏ କଥା କହିବାର ତାତ୍ପର୍ଯ୍ୟ, ଆମେ ଆଜି ଆମ ବାପା ମାଆଙ୍କୁ ଯେଉଁ ବ୍ୟବହାର ଦେଖେଇବା, କାଲି ମଧ୍ୟ ଆମ ପିଲା ଛୁଆ ଆମକୁ ସେଇ ବ୍ୟବହାର ଦେଖେଇବେ। ମରିଯାଇଥିବା ବାପାଙ୍କ କଥାକୁ ରକ୍ଷା କରିବା ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସରେ ଥିଲେ। ଆମେ ସେଇ ଦେଶର ମଣିଷ, ସେଇ ଦେଶର ସନ୍ତାନ। ଆଜି ମରିଯାଇଥିବା ବାପା କଥା ଛାଡ଼ନ୍ତୁ, ବଞ୍ଚିଥିବା ବାପାର କଥା ମାନିବାକୁ ମଧ୍ୟ ପ୍ରସ୍ତୁତ ନାହାନ୍ତି। ମେଡ଼ିକାଲ ସାଇନ୍ସ କହେ, ଯେଉଁ ରୋଗୀର ମନୋବଳ ଦୃଢ଼ ଅଛି, ତା ରୋଗ ଭଲ ହେବାରେ ବହୁତ ସହାୟ ହୁଏ। ତେଣୁ ପ୍ରତ୍ୟେକ ପରିସ୍ଥିତି ଯାହା ବି ଆସୁ, ତାକୁ ସ୍ୱାଗତ କରିବା ସହିତ, ତାକୁ ସ୍ୱୀକାର କରିବା ସହିତ ଆମ ମନୋବଳକୁ ଆମେ ଦୃଢ଼ ରଖିବା ଦରକାର। ଯଦି କୌଣସି କାରଣରୁ ଆମ ପାଇଁ ବାପା ମାଆଙ୍କ ଆଖିରୁ ଟିକିଏ ବି ଲୁହ ଝରି ପଡ଼ୁଛି, ଆମକୁ ନର୍କରେ ମଧ୍ୟ ଜାଗା ନାହିଁ। ଆମେ ଏଥିପ୍ରତି ସଚେତନ ରହିବା ଦରକାର। ଏ ଦୁନିଆକୁ ଯେତେବେଳେ ଆମେ ଆସିଥିଲେ କିଛି ବି ନେଇକି ଆସିନଥିଲେ। ଯେତେବେଳେ ଦୁନିଆରୁ ଯିବା କିଛି ବି ନେଇକି ଯିବାନି। ଯାହା କରିବା ଏଇଠି କରିବା, ଯାହା ଛାଡ଼ିକି ଯିବା ଏଇଠି ଛାଡ଼ିକି ଯିବା। ତ ଯିବା ପୂର୍ବରୁ ଆମେ କ୍ରୋଧ ନୁହଁ, କରୁଣାକୁ ନେଇ ବଞ୍ଚିବା। ଆମେ ହିଂସା ନୁହଁ, ଅହିଂସାକୁ ନେଇ ବଞ୍ଚିବା। ଆମେ ଭଲ ପାଇବାକୁ ନେଇ ବଞ୍ଚିବା।
ଆମ ଜୀବନରେ କ୍ରୋଧରୁ ନିବୃତ୍ତ ରହିବାକୁ ଚେଷ୍ଟା କରିବା, କ୍ରୋଧକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିବା। ଯେଉଁ କ୍ରୋଧ ପାଇଁ ଆମ ଜୀବନରେ ଆମେ ଅଶାନ୍ତିକୁ ଆମନ୍ତ୍ରଣ କରନ୍ତି, ଆମେ ଖୁସିରେ ଟିକେ ରହିପାରନ୍ତିନି, ଆମ ଜୀବନ ଦୁର୍ବିଷହ ହୋଇଯାଏ, ସେ କ୍ରୋଧକୁ ଆମେ ଆମ ନିୟନ୍ତ୍ରଣରେ ରଖି ଆମ ଜୀବନକୁ ଖୁସିମୟ କରିବା, ଆନନ୍ଦମୟ କରିବା। ଆମେ କ୍ରୋଧକୁ ନେଇ ବଞ୍ଚିବା କି କରୁଣାକୁ ନେଇ ବଞ୍ଚିବା, ସେ ନିର୍ଣ୍ଣୟ ହେଉଛି ଆମର। କାରଣ କ୍ରୋଧ ଆମର, କରୁଣା ଆମର, ଜୀବନ ଆମର, ଦାୟିତ୍ୱ ଆମର।